ନମସ୍କାର ସାଙ୍ଗମାନେ, welcome to my new vlog. ଚାଲନ୍ତୁ ଦେଖିବା ଖାଇବାରେ ଆଜି କ'ଣ କ'ଣ ହେଇଛି। ଡାଲମା, କୋବି ଭଜା, ଆଉ ଏଇଟା କ'ଣ ଗୋଟେ ହେଇଛି, ମଟର ଆଳୁ ତରକାରୀ, ଘୁଗୁନି।
A few moments later.
ସାଙ୍ଗମାନେ ଦେଖନ୍ତୁ, ବୋଉ ନଡ଼ିଆ କରୁଛି। ମୋ ନଡ଼ିଆ କ'ଣ କରିବ କିଲୋ?
ସୁଜି କାକରା କରିବା ଆଜି ବାଟ ଓଷା।
ଆଜି ମୋ ବୋଉର ବାଟ ଓଷା, ମାନେ ଯମ ଠାକୁରଙ୍କ ଓଷା ନୁ?
ହଁ।
ନଡ଼ିଆ କରୁଛୁ, କ'ଣ କରିବୁ ଯୋଉ?
ସୁଜି କାକରା।
ସୁଜି କାକରା।
ହଁ। ନଡ଼ିଆଟା ଆଣିବୁ।
ବୋଉ ତ ଆଜି କିଛି ଖାଇନୁ ପରା?
ନା।
ଦିନ ମାନେ ମୋ ବୋଉ କିଛି ଖାଇବନି କି ଏଯାଏଁ କିଛି ବି ଖାଇନି। ଭୋକ ହେଇନି ତତେ?
ଭୋକ ଆଉ ଭୋକଟା ଆଉ କୁଆଡ଼େ ଯିବ ନା? ଗାଁରେ ତ ଭୋକଟା ଟିକେ ହବ ନା ଆଉ।
ଏଇଟା ଏ ଯୋଉ ସୁଜି ଦି ଗୋଟା ଖଣ୍ଡେ ଏଥିରେ ପକେଇ ଦେଇଛି।
କୋଉଥିରେ ପକେଇଦେଲୁ? ଆହୁରି ପକଉଛୁ।
ପାଣି ଆଣିକି ଆସ।
ନାଇଁ, ମୁଁ କରୁଛି ନା, ମୁଁ କାହିଁ ସେଠି ଲଗେଇଛି, ଯା ଆଣେ। ଜୀବନ ଗଲେ ମୁଁ କିଛି।
ମୋ ବୋଉକୁ ଭୋକ ଜୋରେ। ବୋଉ ଭୋକ ଜୋର ଥିଲା ନୁ?
ଭୋକ ହଉଥା।
ତା ରେଡ଼ି ହେଇଗଲା। ଏଇନା ଖାଲି ପିଠା ଗଢ଼ିବେ ମିଶିକି ଦି ଯାଙ୍କ ନା କ'ଣ?
ପାଣି ପିଇଲଣି ଗ୍ଲୁକୋଜ ପାଣି ଟିକେ?
ପାଣି ଗ୍ଲୁକୋଜ ପାଣି ପିଇ ଦେଇଥିଲି ନା।
ତୁ ମିଶ୍ରି ପାଣି ପିଇଦେଲୁନି?
ହର୍ଲିକ୍ସ ଥିବ, ଟିକେ ପାଣି କରି ପିଇଦେଲୁନି।
ମିଶ୍ରି ପାଣି ପିଇବି, ଗୋଡ଼ଟା କ'ଣ ହେଲାଣି?
ଗୋଡ଼
ଆଉ ଗୋଡ଼ କମୁଛି ଆଉ କାଇଁ ମଡ଼ ଟିକେ ଚାଲିପାରୁନି। ମୁଁ ଛୋଟିଆ ଛୋଟିଆ ଆଉଛି ଯେ ବୋହି ଝିଅ ତାକୁ
20 ଥର ମୁଣ୍ଡ ଧୁଅ।
କାଖେଇକି ଆଣୁଛି ଯେ ସେ ଝିଅ, ସେ ଛୁଆଟା କ'ଣ କରୁଛି, ମୋ ଗୋଡ଼ଟା ସେମିତି ଅନେଇ ଅନେଇ ତାର ଆଉଛି।
କିଏ?
ଇଏ କ'ଣ ଏମିତି ଚାଲୁଛି? ମୁଁ କହିଲି ହେଲେ ଇଏ କ'ଣ ମୋତେ ଏମିତି ଅନେଇଛି ବୋହି ଝିଅ।
ସେ ଛୁଆଟା?
ତା ସାନ ଝିଅ ମତେ କହିଲା, ତମେ ଛୋଟିଆ ଛୋଟିଆ ଚାଲୁଛ, ତା ତମ ଗୋଡ଼ରେ ଘା ହେଇଛି ଅନେଇଛି।
ତା ବଡ଼ ଝିଅଟା ଭଲ କରିଦେଇଥିବ। ଏ ଛୁଆ ଦିନଠୁ ଭଲ ସୁନ୍ଦରଟେ ହେଇଥିଲା।
ଏ ଝିଅ ଦିଟା ଭଲ ବୁଦ୍ଧି ତାଙ୍କର ଗାଲି।
ଭଲ ଝିଅ ତ ନା?
ତା ମାଟାକୁ ଇଏ କି ତା ମା ତା ଯାଇଛି ଆଣି।
ଟା ଗାଲି।
ପାନ କେମିତି ଖାଇବୁ କିଲୋ?
ପାନ ଖଣ୍ଡେ ଖାଇବନି ଓଷା କରି ଆଉ କଣ ଅଛି? ପାନ ଖଣ୍ଡେ ଖାଇବନି।
ଭାଇ, ଓଷାର ନିୟମ କ'ଣ ଟିକେ କହିଦେଲୁ।
ଓଷାର ନିୟମ, ଉପାସ ରହିବ କାଷ୍ଠା ଆଉ ସୁଜି କାକରା। ଏବେକୁ ସୁଜି କାକରା ପୂଜେଇକିରି ପୂଜେଇ ଦେଉଛନ୍ତି। ସେତେବେଳେ ଚାଉଳ, ନୂଆ ଚାଉଳରେ କାକରା ପିଠା ହେବ, ନହେଲେ ମଣ୍ଡା ପିଠା ହେବ, କରାହେବ ପିଠା ଠାକୁରଙ୍କଠି ସବୁ ଝିଅ ଠୁଳମୂଳ ହେଇକିରି। ତାପରେ ଆସିଲେ ସବୁ ଚଲା।
ଯୋଉ ଠାକୁରଙ୍କୁ ଦିଆ ନଯାଏ, ସେ କେହି ଖାଇବେନି।
କେହି ଖାଇବେ।
ପାଣି ସୁଦ୍ଧା ବି, ଯୋଉ ପାଣି ଲାଗିଥିବ ସେ ପାଣି ବି କେହି ପିଇବେନି।
ସେ ଯେତେବେଳେ ଜନ୍ତା ପାଣି ତୋରାଣି ଆମର ନେଇକି ଯିବେ ସେଠି।
ଜନ୍ତା ସାଙ୍ଗେ ସାଙ୍ଗେ ଜନ୍ତାଟା ମଜା ହବ।
ଏଇ ଯୋଉରା
ଯୋଉଟା ଜନ୍ତା ହେଇଥିବ, ସାଙ୍ଗେ ସାଙ୍ଗେ ମଜା ହବ।
ତା କୁଣ୍ଡା
ତା କୁଣ୍ଡା ନେଇକିରି ଆମର ଯେତେବେଳେ ଆମ ଡଙ୍ଗଶାଳରେ ସବୁ ଭସେଇ ଦେବେ।
ଯିଏ ଛାଣି ନଥିବ, କଞ୍ଚା ରାଗ ନେଇକି ଯିବ, ଆଇଲେ ଘରେ ଛାଣିବେ ଆମର। ଦେଖିଛି।
ଯିବେ ଯେ ସମସ୍ତେ ଜନ୍ତା ନେଇକି ପଳେଇବେ।
କଞ୍ଚା ଗୁଡ଼ାକ ନେଇକି ପଳେଇବେ ସବୁ।
ତମ ଗାଁରେ ବି ହୁଏ?
ଛାଣିବେ।
ଆଉ ଆମ ଗାଁରେ ନଈ ଯୋଉଠି ଶନି ହେଇନା, ସେଇଠି କରନ୍ତି।
ଏଇ ତ ଏଥିରେ ଯୋଉ ଛାଣିଥିବେ ମଣ୍ଡା ସେ ପାଣି
ହଁ, ତ ସେଇଠି ଯିବେ ସବୁ ଧୋଇଥିବେ, ଧୋଇ ଧୋଇକିରି ଆସିବେ, ଏଠି ପୂଜେଇକି ଆସିବେ। ଆଇଲା ବେଳକୁ ବାପା ମା ରାତି 10 11।
ଆମର ତ ସେଇ 10 ଗାଈକି ବି ତା ତୋରାଣି
ଏତେ ତ ଆଇଲେଣି, ଖାଲି ଆମେ ଛାନିଆ ହେଲୁଣି, କେତେବେଳେ ଖାଇବୁ। ମୁଁ ଯୋଉଦିନ ନ ଯାଇଥିବି, ଖାଲି ଛାନିଆ, କେତେବେଳେ ମୋ ମାଟା ଆସିବ କି?
ତୋ ମା ଘରେ ତେବେ?
ହୁଁ, ସେ କରେ। ମୁଁ ଆଉ ଜାଣିଲା କଣ ହେଲା, ସେତେ ମୋ ମା କରୁଛି, ମୁଁ ଜାଣିଛି ଆଉ।
ତାତିନି ତେଲ।
ମୋ ମା।
ହେଇଗଲା ସୁଜି କାକରା। କାକରା ସରିଲା, ଏବେ ଖୁଡ଼ି ବରା କରୁଛନ୍ତି ସେ ସୁଜି କାକରା ପୂଜିବା ପାଇଁ, ଆଉ ଏଇଟା ଆମେ ଘରେ ଖାଇବା ପାଇଁ ହେଇଛି।
ଦେଖୁଛି, ଏଇଠି ବସିକି ତ ଦେଖୁଛି ସନ୍ଧ୍ୟାବେଳେ। ଦେଖୁଛି କଲର କେମିତିଆ ଇଏ।
ଗରମ ଗରମ ବରା। ସୁଜି କାକରା ବୋଉ, ମୋ ବୋଉ ଛାଣିକି ଆସିଲା, ଏବେ ଖୁଡ଼ି ବରା ଛାଣୁଛନ୍ତି। ତୁ ବୋଉ ବରା ଛାଣିଲୁଣି?
କାଟିଲା ମତେ।
ତାକୁ କାଟିଲାଣି, ସକାଳୁ କିଛି ଖାଇନି। ପାଣି ପିଇନୁ?
ପାଣି ପିଇ ଦେଇଛି।
ଗ୍ଲୁକୋଜ ପାଣି ଟିକେ ପିଇଛୁ ନୁ? ଗ୍ଲୁକୋଜ ପାଣି ଟିକେ ପିଇଛି, ଆଉ କିଛି ଖାଇନି। ଆଉ ତା ଗୋଡ଼ ଟିକେ କ'ଣ ହେଉଛି, ଫୁଲି ଯାଇଛି, ତାକୁ ଭଲ ବି ଲାଗୁନି। My mom. ଆଉ କ'ଣ କହିବୁ?
କଣ କହିବି ଆଉ?
କ'ଣ କହିବୁ ଆଉ? ଓଷା ପୁରା ଯିବୁନି ଆଜି?
ଦେଖିବା, ଅଛି ତ ଓଷା ଯିବା ବେଳ ତ ଆଉ
ଅଛି ଆଉ।
2 hours later.
ଦେଖ, ବୋଉ ହେରିକା ଯାଇକି ପୂଜା କରିକି ଆସିଲେଣି ଏଇନାକା।
ଚାଙ୍ଗୁଡ଼ି ଆଣିଲ ତ ବାପା ଟିକେ। ନାନା ସ୍କୁଲ ପଳେଇଛି ତ ସେଇଠି ଥାଉ। ତୋ ବାବା ଦେଇନୁ?
କିଏ ଦେଖି ବାୟା ଖାଇବ ବାପା ଖାଇବ।
ଦେଖନ୍ତୁ, ବୋଉ ତାର ପୂଜା କରିକି ଆଇଲାଣି, ଆଉ ଆମ ଘର ପୁରା ଅନ୍ଧାର ହେଇଛି, କରେଣ୍ଟ ନାହିଁ। ଏଇଟା ଖାଲି ଗୋଟେ ଜଳୁଛି ଇନଭର୍ଟର ବଲ୍ଟେ, ଆଉ ସବୁ ପୁରା ଅନ୍ଧାର। ବୋଉ ପୂଜା କରିକି ଆଣିଲା। ଅନ୍ଧାର ପୁରା ଘର ଚାରିଆଡ଼େ, କରେଣ୍ଟ ନାହିଁ ପୁରା। ସକାଳୁ ଯାଇଛି ଯେ ଏଯାଏଁ କରେଣ୍ଟ ଆସିନି।
ସୁଜି କାକରା। ସାଙ୍ଗମାନେ, ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଆଜିର ଭିଡ଼ିଓ କିପରି ଲାଗିଲା ନିହାତି କମେଣ୍ଟରେ କହିବେ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ ବି କରିବେ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ବି କରିବେ। ରଖୁଛି, ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ।